ଗୀତା ଟିଚିଂ ଟିପ୍ସରେ ଆପଣମାନଙ୍କୁ ସ୍ୱାଗତ। ତ ପୁଣି ଥରେ ଦେଖନ୍ତୁ, ଜିଲ୍ଲା ସ୍ୱାସ୍ଥ୍ୟ ସମିତି ତରଫରୁ ନିଯୁକ୍ତି ସୁଯୋଗ ରହିଛି। ତ ଏହାର କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ଭେକେନ୍ସି ପୋଷ୍ଟ କ'ଣ ରହିଛି ଏବଂ ଏହା କେଉଁ ଡିଷ୍ଟ୍ରିକ୍ଟ ପାଇଁ ଆସିଛି, ଏହାର ଡିଟେଲ୍ ଇନଫର୍ମେସନ୍ ପାଇବାକୁ ଚାହୁଁଛନ୍ତି ତ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ଜାଣିପାରିବେ। ଏଭଳିଆ ଜବ୍ ଅପଡ଼େଟ୍ ପାଇବାକୁ ଚାହୁଁଛନ୍ତି ତ ଚ୍ୟାନେଲରେ ନୂଆ ଭିଜିଟ୍ କରୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ସେଟ୍ କରିଦିଅନ୍ତୁ। ଯେତେବେଳେ ବି ଏପରି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆସିବ ତ ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ। ତ ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ରାଜ୍ୟ ସାରା ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟ ପାଇଁ ଜବ୍ ଆସୁଛି, ଆପଣମାନେ ଜାଣିପାରୁନଥିବେ। ତେଣୁକରି ଆମ ଚ୍ୟାନେଲକୁ ଆପଣମାନେ ଭିଜିଟ୍ କରୁଥାନ୍ତୁ। କିଛି ବି ଅପଡ଼େଟ୍ ଆସିଲେ, କିଛି ବି ନୋଟିଫିକେସନ୍ ଆସିଲେ ଆପଣ ସାଙ୍ଗେ ସାଙ୍ଗେ ପାଇପାରିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆସିଥିବା ଜବ୍ର ଲୋକେସନ୍ କ'ଣ ରହିଛି, କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍ କ'ଣ ଅଛି, ଏହାର ଡିଟେଲ୍ସ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଡିଟେଲ୍ ଇନଫର୍ମେସନ୍ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଜବ୍ଟିର ଅର୍ଗାନାଇଜେସନ୍ ନେମ୍ ରହୁଛି National Health Mission, Sambalpur district, NHM Sambalpur. ତ who can apply? All Odisha candidate apply କରିପାରିବେ। ଜେଣ୍ଡର ରହିଛି both male and female. Post details ରହୁଛି ଦେଖନ୍ତୁ friends, STS junior hospital manager post ରହୁଛି। ଟୋଟାଲ୍ ପୋଷ୍ଟ ଯାହାକି ରହୁଛି ଦେଖନ୍ତୁ, ତିନୋଟି ପୋଷ୍ଟ ଭେକେନ୍ସି ରହୁଅଛି। ତାପରେ ଆଉ କ'ଣ ଡିଟେଲ୍ସ ଅଛି ଦେଖନ୍ତୁ ଫ୍ରେଣ୍ଡସ୍, ସାଲେରୀ ରହୁଛି as per norms. For daily update ଆପଣ ଯଦି ପାଇବାକୁ ଚାହୁଁଛନ୍ତି ତ ଓଡ଼ିଶା ଜବ୍ ନ୍ୟୁଜ୍ ସର୍ଚ୍ଚ କରନ୍ତୁ, ଆପଣ ଡେଲି ଅପଡ଼େଟ୍ ନ୍ୟୁଜ୍ ପାଇପାରିବେ। ଜବ୍ର ଲୋକେସନ୍ ରହିଛି ସମ୍ବଲପୁର, ଓଡ଼ିଶା। ତ ଆପଣମାନେ କିପରି ଆପ୍ଲାଏ କରିବେ ଦେଖନ୍ତୁ friends, offline application form apply କରିପାରିବେ, ଯାହାର ୱେବସାଇଟ୍ ରହୁଛି sambalpur.nic.in। ଆଉ କ'ଣ ଭେକେନ୍ସି ରହୁଛି ଦେଖନ୍ତୁ friends, NHM Sambalpur vacancy details, junior hospital one post, STS ଗୋଟିଏ ପୋଷ୍ଟ, STLS ଗୋଟିଏ ପୋଷ୍ଟ ଭେକେନ୍ସି ରହୁଛି। NHM Sambalpur requirement. ତ ଏଲିଜିବୁଲ୍ ଡିଟେଲ୍ସ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣମାନେ ଯେତେବେଳେ ସମ୍ବଲପୁର ଅଫିସିଆଲ୍ ନୋଟିଫିକେସନ୍ ଦେଖିବେ, ତାର ଡିଟେଲ୍ସ ପାଇପାରିବେ। ଆପ୍ଲିକେସନ୍ ଫିସ୍ ଦେଖନ୍ତୁ, କୌଣସି ଫିସ୍ ଦେବାକୁ ପଡ଼ିବ ନାହିଁ। ସିଲେକ୍ସନ୍ ପ୍ରୋସିଜରଟି ଆପଣଙ୍କର ଇଣ୍ଟରଭ୍ୟୁ ମାଧ୍ୟମରେ ହେବ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏହାର ନୋଟିଫିକେସନ୍ ମଧ୍ୟ ଦେଖିଦେବା। ତ ଫ୍ରେଣ୍ଡସ୍, ସମ୍ବଲପୁର ଡିଷ୍ଟ୍ରିକ୍ଟ ପାଇଁ ଆସିଥିବା ଜିଲ୍ଲା ସ୍ୱାସ୍ଥ୍ୟ ସମିତିରୁ ନୋଟିଫିକେସନ୍କୁ ଦେଖନ୍ତୁ। ତ ପୋଷ୍ଟ ହେଉଛି ତିନୋଟି, ଗୋଟିଏ ହେଉଛି ହସ୍ପିଟାଲ ମ୍ୟାନେଜର, ଗୋଟିଏ ପାଇଁ ରହୁଛି STS ଏବଂ ଆଉ ଗୋଟିଏ ରହୁଛି STLS vacancy ରହିଛି। ତ ଡେଟ୍ ଆପଣଙ୍କର ରହିଛି ଦେଖନ୍ତୁ, 12 ତାରିଖରୁ ପୂର୍ବରୁ ଆପଣମାନେ ଆପ୍ଲାଏ କରିବେ, ଯାହାକି ରେଜିଷ୍ଟର ପୋଷ୍ଟ ଏବଂ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଅଫଲାଇନ୍ ଆପଣମାନେ କରିବେ। ତ 12 ତାରିଖ ପୂର୍ବରୁ ଆପଣ ଦେଖନ୍ତୁ ଆପ୍ଲାଏ କରିବେ। କେଉଁଠାରେ ଆପ୍ଲାଏ କରିବେ ଦେଖନ୍ତୁ, District Medical Office, Public Health Officer cum District Mission Director, Sambalpur ଆଡ୍ରେସଟି ଆପଣଙ୍କର ରହିବ। ତ ୱେବସାଇଟ୍ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ସର୍ଚ୍ଚ କରିବେ ତ ଡାଉନଲୋଡ଼୍ କରିବେ ଆପଣମାନେ। ୱେବସାଇଟ୍ ରହିଛି ww.nic.in, ଏହା ରହିଛି ଆପଣଙ୍କର ୱେବସାଇଟ୍। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଆପ୍ଲିକେସନ୍ ଫର୍ମ ରହିଛି। ଆପ୍ଲିକେସନ୍ ଫର୍ମ ଆପଣମାନେ ଫିଲ୍ଅପ୍ କରିଦିଅନ୍ତୁ। ପୋଷ୍ଟ ଆଣ୍ଡ ଆପ୍ଲାଏ, ଫଟୋଗ୍ରାଫିକ୍ସ, ଯାହା ଯାହା ଡିଟେଲ୍ସ ଅଛି ଆପଣମାନେ ଫିଲ୍ଅପ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ କୌଣସି ଏଲିଜିବୁଲ୍ କ୍ରାଇଟେରିଆ, ଆପଣଙ୍କର ଯୋଗ୍ୟତା କିଛି ଦେଇନାହିଁ। ଆପଣମାନେ କ'ଣ ଡକୁମେଣ୍ଟସ୍ ରହିଛି, ସେ ଡକୁମେଣ୍ଟସକୁ ନେଇକି ଆପଣମାନେ ଯାଆନ୍ତୁ ଏବଂ କ'ଣ ବି ଆପଣଙ୍କୁ ପଚରାଯିବ ଆପଣଙ୍କର କ୍ୱାଲିଫିକେସନ୍, ସେ ଅନୁସାରେ ଆପଣମାନେ ଇଣ୍ଟରଭ୍ୟୁ ଦିଅନ୍ତୁ। ଦେଖନ୍ତୁ, ଆପଣଙ୍କର ଆପ୍ଲିକେସନ୍ ପାଇଁ କ'ଣ କ'ଣ ଡକୁମେଣ୍ଟ ଦରକାର ପଡ଼ୁଛି। Self attested photo copy, marksheet certificate and candidate which are educational qualification, ଯାହା ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି ତାହା ଆପଣମାନେ ନେଇକି ଯାଆନ୍ତୁ। Two copies passport size photo, photograph attested for submitting along the application and non from continuation certificate, attach experience certificate ଯଦି ଆପଣଙ୍କର ଅଛି ନେଇକି ଯାଇଥିବେ। ତ କୌଣସି ଆପଣଙ୍କର ଏଲିଜିବୁଲ୍ କ୍ରାଇଟେରିଆ ନାହିଁ, ତ ଆପଣ ଯେତେ ବି ଆପଣଙ୍କର କ୍ୱାଲିଫିକେସନ୍ ଅଛି ତାହା ସବୁ ନେଇକି ଯାଆନ୍ତୁ ଅରିଜିନାଲ୍ ଏବଂ ଏଇ ବାୟୋଡାଟା ଫର୍ମକୁ ଆପଣମାନେ ଫିଲ୍ଅପ୍ କରିଦିଅନ୍ତୁ। ଏହାର ପ୍ରିଣ୍ଟ ଆପଣମାନେ କାଢ଼ି ନିଅନ୍ତୁ। ଏହାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ଡେସ୍କ୍ରିପସନ୍ରେ ଦେଖନ୍ତୁ ଟେଲିଗ୍ରାମ ଚ୍ୟାନେଲ୍ ଅଛି, ସେହାକୁ କ୍ଲିକ୍ କଲେ ଆପଣମାନେ ରିଡାଇରେକ୍ଟଲି ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ ହେଇଯିବେ ଏବଂ ସେଥିରେ ଆପଣମାନେ ପାଇଯିବେ ଏହାର ଆପ୍ଲିକେସନ୍ ଫର୍ମଟି। ଡାଉନଲୋଡ଼୍ ପ୍ରିଣ୍ଟ ଆଉଟ୍ କାଢ଼ି ନେବେ ଏବଂ ଫିଲ୍ଅପ୍ କରନ୍ତୁ ଏବଂ 12 ତାରିଖ ପୂର୍ବରୁ ଆପ୍ଲାଏ କରିନିଅନ୍ତୁ। ଏହା ରହିଥିଲା ଫ୍ରେଣ୍ଡସ୍ ଡିଟେଲ୍ସ। କିଛି ବି ଯଦି ଡାଉଟ୍ ରହିବ, କମେଣ୍ଟ ଜରିଆରେ କମେଣ୍ଟ କରିପାରିବେ। ଭିଡ଼ିଓ ଏଭଳିଆ ଦେଖିବା ପାଇଁ ଚାହୁଁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ ଏବଂ ନିଜ ସାଙ୍ଗସାଥି ସହିତ ସେୟାର କରିନେବେ। Thank you to all.